ତ ଫାଇନାଲି ଆମର ବର୍ତ୍ତମାନ ବରା ଆଳୁଚପ ଆମେ ପାର୍ସଲ ନେଇଯିବା 50 ଟଙ୍କାର। ତ ଫାଇନାଲି ବର୍ତ୍ତମାନ ଆପଣମାନେ ବି ନବାପାଟଣା ଆସନ୍ତୁ, ବୁଲନ୍ତୁ, ପୁରା ବାଲିଯାତ୍ରା ଟାଇପ୍ର ଲୋକ ସମସ୍ତେ ଆସୁଛନ୍ତି। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି। କେମିତି ଲାଗିଲା ନିହାତି ଭାବେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ତ ଆଜି ପାଇଁ ରହୁଛି, ନେକ୍ସଟ ଟାଇମ୍ରେ ନେକ୍ସଟ ବ୍ଲଗ୍ରେ ରହିବୁ, ଦେଖା ହବୁ। ଜୟ ଜଗନ୍ନାଥ।
2 hours later.
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା। ଆଜି ମୁଁ ଯାଉଛି ଆମର ଜଗତସିଂହପୁର ନବାପାଟଣା, ସେଠି ଆମର ଲକ୍ଷ୍ମୀଙ୍କର ମେଢ଼ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଭ୍ୟୁ ଫ୍ୟୁ କିଛି ଆସୁନି, ତ ଚାଲୁ ଦେଖାଯାଉ। ଭଗବାନଙ୍କ ଦୟାରୁ ଭିଡ଼ିଓ ବି କଣ୍ଟିନ୍ୟୁ ଚାଲିଛି। ଆଉ ଇଚ୍ଛା ବି ହଉନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମନ ଦୁଃଖ, କାହିଁକିନା ଭ୍ୟୁ ଫ୍ୟୁ କିଛି ଯାଉନି। ତଥାପି ମୁଁ ଚାଲିଛି। ତ ଚାଲନ୍ତୁ ଯିବା, ସେଠି ଦେଖା ହବା।
A few moments later.
ଆମେ ବର୍ତ୍ତମାନ ରହବେ ଖାଇବା ପାଇଁ ନୁହଁ, ବର୍ତ୍ତମାନ ଆମର ଠାକୁରଙ୍କୁ ଦର୍ଶନ ସରିଲା, ସେ ବ୍ଲଗ ସେଠି ଏଣ୍ଡିଂ ଚାଲିଲା। ଏବେ ଆମର ଡାଇରେକ୍ଟ ରହିଲି ମୀନା ବଜାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ ନୂଆ। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, comment କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ମହାବୀର ଷ୍ଟଲ୍। ଏ କଣ ଖାଇବ କିରେ? ମୁଁ ଚାଟ ଫାଟ ଖାଇବିନି। କଣ ଖାଇବୁ? ସେ କହିଲେ ଚାଉମିନ ଖାଇବ। କିଏ କଣ ଖାଇବ କୁହ? ଆମେ ଗୋଟେ ଦୋକାନକୁ ପଳେଇ ଆସିଥିଲୁ, ଏବେ ଖାଇବା ଆରମ୍ଭ କରିଦବା। ଆଉ କିଏ ଦୋସା, କିଏ ଠୁଙ୍କା, କିଏ ଚାଟେ, ସବୁ ଯିଏ ଯାହା ଖାଇବା କଥା ଖାଇବେ। ତ ଚାଲନ୍ତୁ ଯିବା, ଆମେ ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଚାଉମିନ ପଳେଇ ଆସିଲା। ଚାଉମିନର ଦାମ ହେଉଛି 40। ଆଉ ଆମର ଠୁଙ୍କାପୁରୀ ପଳେଇ ଆସିଲା, ଠୁଙ୍କାପୁରୀର ଦାମ ହେଉଛି 70। ଏଇମାନେ ସବୁ ଖାଇବେ। ମୋର ବି ପ୍ଲେଟ୍ ଆସିନି, ଆସିବ, ବୋଉ ମୁଁ ଖାଇବୁ। ତ ଫାଇନାଲି ଆମର ଦୋସା ପଳେଇ ଆସିଲା, ଆମେ ଗୋଟେ ପ୍ଲେଟ୍ ମଗେଇଦେଲୁ। ତାପରେ ଏମାନେ ସବୁ ଖାଉଛନ୍ତି ଚାଟ ହେରିକା। ତାପରେ ମୁଁ ଖାଇସାରିଲା ପରେ ଆମ ପଛରେ ଯିଏ ଖାଉଛନ୍ତି ତାଙ୍କୁ ସବୁ ଦେଖେଇବି। ଆଉ ଏଇ ଦୋସା ଟୋଟାଲି ଯେମିତି ଦେଖାଯାଉଛି ରୁଟି, ସନ୍ତୁଳା, ଡାଲମା। ଆଉ ଇଏ ଛାଡ଼, ଆଉ କଣ କହିବି, ଟୋଟାଲି ଏଇଭଳିଆ ସବୁ ଲାଗୁଛି। କଣ ଭଲ ଲାଗୁଛି ଏଇ?
ଜମା ବି ଭଲ ଲାଗୁନି।
ତ ଛାଡ଼, କଣ କରିବା, ପଶି ଯାଇଛି ଗୋଟେ ଜାଗାରେ, ଆଉ କଣ କରିବା। ହଉ ଛାଡ଼, ଆଉ କଣ କିଣା କିଣି କରିବା ଦେଖିବା। ଆଉ ଖାଇଲୁ ଚାଉମିନ, କେମିତି ଲାଗିଲା? କେମିତି କେମିତି? ସବୁ 10 ଟଙ୍କିଆ, 5 ଟଙ୍କିଆ ସବୁ। ଲାଗୁଛି ବେ, ସଜାଟା ବଢିଆ ହେଇଛି ବା। ଚାଲ ଟେଷ୍ଟ ଟିକେ କରିଦେବା, ଖାଇବା। ଖାଇଯାଉଛୁ।
ତମେ ସବୁ ଖାଇଲ, ମୋର ଆଜି ଓଷା ବୋଲି ମୁଁ ଖାଲି ଆଇସ୍କ୍ରିମ ଖାଉଛି।
କଣ ଆଣିଛୁ 5 ଟଙ୍କା ଦେଖି, କଣ ଆଣିଛୁ?
ଦେଖୁନୁ, ଯାହା ସବୁ ଅଛି ସବୁ 5 ଟଙ୍କା।
ଇଏ ସବୁ 5 ଟଙ୍କା। ସଞ୍ଜବତୀ ଆଉ ଆମର
ଚା ଛଙ୍କା, ବାସନ
ପୋଛା ପୋଛି ନା? ତାପରେ ଇଏ ସବୁ ଚୁଡ଼ି ନା?
ଚୁଡ଼ି।
20 ଟଙ୍କିଆ। ଚାଲ ଚାଲ, ଧର, ଭଲ ହେଇ ଧର, ଗଳି ପଡିବ। ବୋଉ ଏବେ ଚୁଡ଼ି କିଣୁଛି ବାକି ହେଇଯିବ। ହଁ, ଏଇ ଗୋଟିକ ଦିଅନ୍ତୁ। ଆଉ
ମାପରେ ଶଙ୍କା ଦିଅ।
ଏ ବର୍ତ୍ତମାନ ଇଏ ସବୁ ହଉଛି ଆମର 20 ଟଙ୍କିଆ ଚୁଡ଼ି। ଆଉ ଏପଟୁ ପୁରା ଏପଟୁ ସାରା ଏପଟ ଯେତିକ ସବୁ ରହିଲା 20 ଟଙ୍କିଆ। ଇଏ ସବୁ ଏମିତି ଆମର ସବୁ ଝାଲେରି ଫାଲେରି ସବୁ ରହୁଛି। ତ ଚାଲନ୍ତୁ ଯିବା ଦେଖିବା। ଚପଲ ସବୁ କିଣା ହବ। ହଁ, କାହାଳି ନବା, କାହାଳି। କଣ କେଇଟା କାଳି ନବୁ କି? କାହିଁକି? ଗୋଟା 5।
10 ଟଙ୍କା। ତ ଏଗୁଡ଼ା ହେଉଛି ଆମର କଲେକ୍ସନ୍। ମାନେ ଏତିକି ସବୁ କିଣିଦେଲେ। ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଏଇ 20 ଟଙ୍କାରେ ଆପଣମାନେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ପାଇପାରିବେ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ, ଷ୍ଟିଲ, କାଚ ଆଇଟମ ଇତ୍ୟାଦି ମାତ୍ର ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ ମାତ୍ର 20 ଟଙ୍କା। ଯେପରିକି ପ୍ଲାଷ୍ଟିକ ମଗ ମାତ୍ର 20 ଟଙ୍କା, ଚୁନା ଚଲା ମାତ୍ର 20 ଟଙ୍କା, ଜୁସ୍ ଛଣା ମାତ୍ର 20 ଟଙ୍କା।
ଅଧିକ ବଡ଼ ହେଇଯାଉଛି ନା?
ମାତ୍ର 5 ଟଙ୍କା।
ଦେଖିବା ଗୋଟେ ତମ ହାତ ଦେଖିଲା, ହାତ ଦେଖିଲା ତମର, ଦେଖିବା।
ଯାଉ, ମୁଁ ନେଲ୍ ପାଲିସ୍ ଲଗେଇବି ଆଉ।
ନାଲି ନା? 5 ଟଙ୍କା।
5 ଟଙ୍କା। ଦେଖ, ମୁଦି ବି ଚୋରି କରିଦେ। ପ୍ରାୟ 5 ଟଙ୍କା ନେଲ୍ ପାଲିସ୍।
କାଇଁ ଦେଖି।
ସେଇଠି।